ତୋ ସହିତ କଥା ହେବିନି ମାନେ ହେବିନି।
ହେ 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 ହେ। ଲା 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 ଲା। ଓହୋ ହୋ ହୁଁ ଆ। ମା।
ଏ ଭଗବାନ, କେମିତି ବୁଝେଇବି ଯେ? କହିଲି ନା, ତୋ ସହିତ କଥା ହେବିନି ମାନେ ହେବିନି, ହେବିନି, ହେବିନି।
ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ହ୍ୟାଲୋ ଏ ମା।
ରେ ଦୁଷ୍ଟ, କହିଲି ନା କଥା ହେବିନି ମାନେ ହେବିନି, ହେବିନି, ହେବିନି।
ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଲରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମା, ଏ ମା।
ତୋ ସହିତ କଥା ହେବିନି ମାନେ ହେବିନି, ହେବିନି, ହେବିନି।
ମା,
ଧନ।
ସତରେ ଆପଣ ମୋ ସହିତ ବାର୍ତ୍ତାଳାପ କରିବେନି ତ?
ଆରେ ଧନ, ତୋ ଉପରେ ମୁଁ କେବେ ରାଗିଛି?
ହଁ।
କେବେ ଅଭିମାନ କରିଛି?
ମା।
ହଁ।
ହେ ଜୀବନ ସମର୍ପିବି ମାଗୋ ତୋହରି ସେବାରେ।
ସତରେ?
ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ହଁ ମା। ଏ ଜୀବନ ସମର୍ପିବି ମାଗୋ ତୋହରି ସେବାରେ।
ଏ ଧନ,
ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ତୋ କୋଳରେ ପୁଣ୍ୟଭୂମିରେ, ତୋ କୋଳରେ ପୁଣ୍ୟଭୂମିରେ ଜନ୍ମି ନିଜକୁ ଧନ୍ୟ କରଇ।
ଏ ଧନ, ହଁ ମା,
ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ।
ଏ ଧନ,
ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ।
ଧନ,
ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଳରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ।
ଧନ, ହଁ ମା,
ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ।
ଏ ଧନ,
ମାଗୋ ମାମ ମମତା ମୟୀ, ସ୍ନେହମୟୀ ମା ମହାମାୟୀ। ମା, ଇଚ୍ଛା ହୁଏ ଆପଣଙ୍କୁ କିଛି କହିବା ପାଇଁ।
ଧନ, ଆରେ ଧନ, କଣ କହିବାକୁ ଚାହୁଁଛୁ ଏ ମା ପାଖରେ ଅତି ଶୀଘ୍ର ପ୍ରକାଶ କର।
ହଁ ମା। ମା, ଦୀର୍ଘ 15 ବର୍ଷ ପରେ, ହଁ ମା, ଦୀର୍ଘ 15 ବର୍ଷ ପରେ ଯେତେବେଳେ ଏଇ ଜନ୍ମ ମାଟିକୁ ମୁଁ ପୁଣି ଥରେ ପଦାର୍ପଣ କରିଛି, ଏ ମୋ ମାତୃଭୂମିକୁ ମୁଁ ପୁଣି ଥରେ ପଦାର୍ପଣ କରିଛି, ଆଉ ଏ ମାତୃଭୂମି ଉପରେ ଏ ମୋ ପାଦଟା ସ୍ପର୍ଶ କରିବାରେ ଲାଗିଛି, ସେଇ ଅତୀତର କଥା ଗୁଡ଼ାକ, ସେଇ ପିଲାଦିନର କଥା ଗୁଡ଼ାକ, ସେଇ ଛୁଆଦିନର କଥା ଗୁଡ଼ାକ ମୋତେ ବାରମ୍ବାର ଏ ମୋ ମନକୁ ଆଘାତ ଦେଉଛି, ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି।
ହଁ। ଆରେ ଦୁଷ୍ଟ, କଣ କହିବାକୁ ଚାହୁଁଛୁ ଏ ମା ପାଖରେ ଅତି ଶୀଘ୍ର ପ୍ରକାଶ କର।
ହଁ ମା। ମା, ସେଇ ଅତୀତର ସ୍ମୃତିକୁ ଫେରି ପାଇବା ପାଇଁ, ସେଇ ପିଲାଦିନର ସ୍ମୃତିକୁ ଫେରି ପାଇବା ପାଇଁ, ସେଇ ଛୁଆଦିନର ସ୍ମୃତିକୁ ଫେରି ପାଇବା ପାଇଁ ମୋତେ ଇଚ୍ଛା ହୁଏ ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନକୁ ବୁଲିଯିବା ପାଇଁ।
ହଁ। କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ପରା ସେ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ ଯିବୁ?
ହଁ ମା।
ନା, ତତେ ମୁଁ ଅନୁମତି ଦେଇପାରିବିନି।
କାହିଁକି?
କାହିଁକି ନା ତୁ ତ ହଉଛୁ ମୋ ଏକଇର ବୋଲା ନୟନ ପିତୁଲା। ଆରେ ଧନ, ତତେ ଛାଡ଼ ନ ଦେଖିଲେ ନା ଏ ବୁଢୀ ମାଟା ପରା ପାଗିଲି ହେଇଯାଏ ରେ।
ହଁ ମା। ଜାଣେ ମାତା, ଏ ଦୁନିଆର ମା ମାନଙ୍କ ପାଖରେ ତା ପୁଅ ଯେତେ ବଡ଼ ହେଇଥାଉ ନା କାହିଁକି, ପୁଅ ପ୍ରତି ମାର ସ୍ନେହ ମମତା ଭଲ ପାଇବା ସଦା ସର୍ବଦା ବାନ୍ଧି ହୋଇକି ରହିଥାଏ। ଯେମିତି ଆପଣଙ୍କ ସ୍ନେହ ମମତା ଭଲ ପାଇବା ଯେମିତି ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି।
ଆରେ ପ୍ରବୀଣା, କଥାଟିଏ କହିବି?
ହଁ ମା। କୁହନ୍ତୁ ନା ମା।
କେତେ ଜନ୍ମେ କେତେ ପୁଣ୍ୟ କରିଥିଲି ବୋଲି ତୋ ପରି ପୁଅ ମୋ କୋଳରେ ଜନ୍ମି ଏ ମା ମନଟାକୁ ଧନ୍ୟ କରିଦେଇଛୁ। ଆଉ ଜାଣିଛୁ, ତୋ ପରି ପୁଅ ନା ଭାଗ୍ୟରେ ଥିଲେ ହିଁ ମିଲେ। ଆରେ ଧନ।
ମା, ଆପଣ ଭୁଲ କହୁଛନ୍ତି ମାତା।
ହଁ।
କେଜାଣି କୋଉ ଜନ୍ମେ କୋଉ ପୁଣ୍ୟ କରିଥିଲି। ହଁ ମା, କେଜାଣି ମୁଁ କୋଉ ଜନ୍ମେ କୋଉ ପୁଣ୍ୟ କରିଥିଲି କି ମୁଁ ଆପଣଙ୍କ କୋଳରେ ଜନ୍ମ ଲାଭ କରି ନିଜକୁ ଗର୍ବିତ ଅନୁଭବ କରୁଛି ମା, ନିଜକୁ ଗର୍ବିତ ଅନୁଭବ କରୁଛି।
ଆରେ ପ୍ରବୀଣ, ଛାଡ଼ ସେ ସବୁ କଥା।
ମା।
ଜାଣିଛୁ ନା, ଆଜି ମୁଁ ତୋ ପାଇଁ ଖାଇବାକୁ ଆଣି ଦେଇଛି ରେ ମୋ ଧନ।
ହୁଁ, ମୋ ପାଇଁ ଖାଇବା ଆଣି ଦେଇଛନ୍ତି?
ହଁ।
କିନ୍ତୁ ମା, ଆପଣ ଯଦି ମୋତେ ପୁଷ୍ପୋଦ୍ୟାନକୁ ଯିବା ପାଇଁ ନ ଦେବେ ତାହେଲେ ମୁଁ ଖାଇବିନି।
ହଁ। କହିଲି ନା, ତୋତେ ଅନୁମତି ଦେଇପାରିବିନି, ପାରିବିନି, ପାରିବିନି।
ହଁ, ମୁଁ ମଧ୍ୟ ଖାଇବିନି, ଖାଇବିନି, ଖାଇବିନି।
ଆରେ ଧନ, ଆରେ ମୋ ସୁନା, ମୋ ଧନଟା ପରା, ଆଉ ଟିକେ ଖାଇଦେବୁ ରେ ମୋ ଧନ। ଆରେ ଧନ, ଆରେ ଦୁଷ୍ଟ, ତୁ ନା ସେ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ ଯିବୁ।
ମା, ବହୁତ ସୁନ୍ଦର କଥା
ହେଲେ ଧନ, ଅତି ଶୀଘ୍ର ଯାଇ ଅତି ଶୀଘ୍ର ଫେରି ଆସିବୁ ରେ ମୋ ଧନ।
ମା। ହଁ ମା, ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିବି।
ହଉ ରେ ମୋ ସୁନା ପୁଅ। ହେଲେ ଧନ, ଏଥର ଖାଇଦେ ରେ ମୋ ସୁନା ପୁଅ।
ହଁ ମା। ଠିକ ଅଛି ମାତା, ଯିବା ପୂର୍ବରୁ କିଛି ଖଣ୍ଡେ ଖାଇନି, ପୁଷ୍ପୋଦ୍ୟାନ ଫେରିଲା ପରେ ପୁଣି ଥରେ ଖାଇବି, ହବ ତ?
ହବ ରେ ମୋ ଧନ, ଠିକ ଅଛି।
ହଉ।
ଶୀଘ୍ର ଫେରି ଆସିବୁ।
ଆପଣ ଚିନ୍ତା ତେଜି ନିଅନ୍ତୁ ବିଶ୍ରାମ ମାତା, ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିବି।
ହଉ ରେ ମୋ ସୁନା ପୁଅ। ହେଲେ ଧନ, ଆଉ ଗୋଟେ କଥା କହୁଛି, ବେଶୀ ଦୂର ନ ଯାଇ ଅଳ୍ପ ଦୂରରୁ ଫେରି ଆସିବୁ।
ଠିକ ଅଛି ମାତା।
ଆସିଲେ ନା ତୋ ପାଇଁ ମୁଁ କିଛି ଖାଇବାକୁ ଆଉ ଦେବି ରେ ମୋ ଧନ।
ହଁ ମା, ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିଲି।
ହଉ ରେ ସୁନା ପୁଅ, ହେଲେ
ଆସୁଛି ମା, ସମୟ ମଧ୍ୟ ଅତିବାହିତ ହେବା ପାଇଁ ବସିଲାଣି।
ଠିକ ଅଛି ରେ ଧନ, ଏଥର ଚାଲିଯା ସେ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ।
ଠିକ ଅଛି ମାତା।